ରବିବାର ଭାରତର ଭାଗ୍ୟ ନିର୍ଦ୍ଧାରଣ। ହକିରେ କ୍ୱାର୍ଟର ଖେଳିବ କି ଭାରତ? କ୍ୱାର୍ଟର ଫାଇନାଲ ଖେଳିବାକୁ ହେଲେ ଭାରତ କ୍ରସଓଭର ମ୍ୟାଚ୍ରେ ବାଜିମାତ କରିବା ଦରକାର। ହକି ବିଶ୍ୱକପ୍ରେ ରବିବାରଠୁ ଖେଳାଯିବ କ୍ରସଓଭର ମ୍ୟାଚ୍। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ କ୍ରସଓଭର ମ୍ୟାଚ୍ରେ ଭାରତର ବିଜୟ ହେଲେ କ୍ୱାର୍ଟର ଫାଇନାଲକୁ ଯିବ। 22 ଓ 23 ତାରିଖରେ କ୍ରସଓଭର ମ୍ୟାଚ୍ ଖେଳାଯିବାକୁ ଥିବାବେଳେ 24 ଓ 25ରେ କ୍ୱାର୍ଟର ଫାଇନାଲ ଖେଳାଯିବ। ତେବେ ଜାଣନ୍ତୁ କ୍ରସଓଭର ମ୍ୟାଚ୍ କ'ଣ? ଚଳିତ ହକି ବିଶ୍ୱକପ୍ର ଗ୍ରୁପ୍ ସି ଓ ଗ୍ରୁପ୍ ଡିର ଲିଗ୍ ପର୍ଯ୍ୟାୟ ଗୁରୁବାର ଶେଷ ହୋଇଛି। ଏହି ଦୁଇ ଗ୍ରୁପ୍ରେ ଶୀର୍ଷସ୍ଥାନ ଅଧିକାର କରି ଯଥାକ୍ରମେ ନେଦରଲ୍ୟାଣ୍ଡସ୍ ଓ ଇଂଲଣ୍ଡ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଦ୍ୱିତୀୟ ଓ ତୃତୀୟ ସ୍ଥାନୀୟ ଦଳ କ୍ରସଓଭର ମଧ୍ୟ ଦେଇ କ୍ୱାର୍ଟର ଫାଇନାଲକୁ ଯୋଗ୍ୟତା ପାଇବେ। କ୍ରସଓଭର କ'ଣ? ଏହାକୁ ନେଇ ଅନେକଙ୍କ ମନରେ ଉତ୍ସୁକତା ପ୍ରକାଶ ପାଇଛି। ନିୟମ ଅନୁସାରେ ଚାରୋଟି ଯାକ ଗ୍ରୁପ୍ର ଶ୍ରେଷ୍ଠ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବେ। ଅବଶିଷ୍ଟ ଚାରୋଟି କ୍ୱାର୍ଟର ଫାଇନାଲ ସ୍ଥାନ ପାଇଁ କ୍ରସଓଭର ମ୍ୟାଚ୍ ଖେଳାଯିବ। ଅର୍ଥାତ୍ ଚାରି ଗ୍ରୁପ୍ର ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଆଠଟି ଦଳ ମଧ୍ୟରେ କ୍ରସଓଭର ମ୍ୟାଚ୍ ଅନୁଷ୍ଠିତ ହେବ। ଉଦାହରଣ ସ୍ୱରୂପ, ଗ୍ରୁପ୍ ଡିରେ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ଗ୍ରୁପ୍ ସିର ତୃତୀୟ ସ୍ଥାନୀୟ ଦଳ ନ୍ୟୁଜିଲାଣ୍ଡକୁ ଯେଉଁ ମ୍ୟାଚ୍ରେ ଭେଟିବ, ତାକୁ କ୍ରସଓଭର ମ୍ୟାଚ୍ କୁହାଯିବ। ଏହି ମ୍ୟାଚ୍ର ବିଜେତା କ୍ୱାର୍ଟର ଫାଇନାଲ ଯୋଗ୍ୟତା ପାଇବେ। ସେହିପରି ଗ୍ରୁପ୍ ସିର ଦ୍ୱିତୀୟ, ଗ୍ରୁପ୍ ଡିର ତୃତୀୟ ଓ ଗ୍ରୁପ୍ ଏର ଦ୍ୱିତୀୟ ଓ ଗ୍ରୁପ୍ ବିର ତୃତୀୟ ଏବଂ ଗ୍ରୁପ୍ ଏର ତୃତୀୟ ଓ ଗ୍ରୁପ୍ ବିର ଦ୍ୱିତୀୟ ଦଳ ମଧ୍ୟରେ କ୍ରସଓଭର ମ୍ୟାଚ୍ ହୋଇ ଅବଶିଷ୍ଟ କ୍ୱାର୍ଟର ଫାଇନାଲ ସ୍ଥାନ ପୂରଣ ହେବ। ଏହି କ୍ରମରେ ସ୍ପେନ୍ ଓ ମାଲେସିଆ ମଧ୍ୟରେ କ୍ରସଓଭର ମ୍ୟାଚ୍ ଅନୁଷ୍ଠିତ ହେବ। ଏହି କ୍ରସଓଭର ମ୍ୟାଚ୍ ଦୁଇଟି 22 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଗ୍ରୁପ୍ ଏ ଓ ଗ୍ରୁପ୍ ବିର ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଶୁକ୍ରବାର ଅନୁଷ୍ଠିତ ହେବ। ଏହାପରେ କେଉଁ କେଉଁ ଦଳ ଦୁଇ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ଯିବ ଏବଂ କେଉଁ ଚାରୋଟି ଦଳ କ୍ରସଓଭର ଖେଳିବ, ତାହା ଚୂଡ଼ାନ୍ତ ହେବ। ଭାରତ ପୁଲ୍ ପର୍ଯ୍ୟାୟ ପ୍ରତିଯୋଗିତାରେ ପୁଲ୍ ଡିରେ ଦ୍ୱିତୀୟ ସ୍ଥାନରେ ରହି କ୍ରସଓଭର ଖେଳିବାକୁ ଯାଉଛି। ରବିବାର ସନ୍ଧ୍ୟା 7ଟାରେ ଭାରତ ପୁଲ୍ ସିର ତୃତୀୟ ସ୍ଥାନରେ ରହିଥିବା ନ୍ୟୁଜିଲାଣ୍ଡକୁ କ୍ରସଓଭର ମ୍ୟାଚ୍ରେ ଭେଟିବ। କଳିଙ୍ଗ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ଯଦି ଭାରତ ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରେ, ତେବେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବ। ଏଥିସହ କ୍ରସଓଭରରେ ମାଲେସିଆ ଓ ସ୍ପେନ୍ ମଧ୍ୟରେ ଟକ୍କର ହେବ। 23ରେ ଜର୍ମାନ ଫ୍ରାନ୍ସ ଓ ଆର୍ଜେଣ୍ଟିନା କୋରିଆ ମଧ୍ୟରେ କ୍ରସଓଭର ମ୍ୟାଚ୍ ଖେଳାଯିବ। Bureau report, Nandighosh digital.